ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ଜନସାଧାରଣମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ଭାରତର ପ୍ରମୁଖ ଦୁଇଚକିଆ ଯାନ ନିର୍ମାତା ହୋଣ୍ଡା କମ୍ପାନୀ ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୁଖ୍ୟାଳୟ କୁଆଁପାଳ ପୋଷଲୁଣ୍ଡା ବଜାରଠାରେ ନୂତନ ବିବିସି ହୋଣ୍ଡା ସୋରୁମ ଉଦ୍ଘାଟିତ ହୋଇଯାଇଛି। କଟକ ଉତ୍କଳ ହୋଣ୍ଡା ଅନୁମୋଦନ କ୍ରମେ ପୋଷଲୁଣ୍ଡାଠାରେ ଏହି ନୂତନ ସୋରୁମକୁ ଏହାର ସାଧାରଣ ପରିଚାଳକ ସୁଭାଷ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ବିବିସି ହୋଣ୍ଡାର ମାଲିକ ରଘୁନାଥ ମହାନ୍ତି, ସେବା ପରିଚାଳକ ସନ୍ଦୀପ ସନ୍ତୁକା, ସେଲ୍ସ ମ୍ୟାନେଜର ମନୋଜ ବେହେରା ପ୍ରମୁଖ ଉପସ୍ଥିତ ରହି କିପରି ଏହି ଅଞ୍ଚଳରେ ହୋଣ୍ଡା କମ୍ପାନୀ ଜନସାଧାରଣଙ୍କୁ ସେବା ଯୋଗାଇବ, ସେଥିନେଇ ସ୍ଥାନୀୟ ଗ୍ରାହକମାନଙ୍କୁ ସଚେତନ କରାଇଥିଲେ। ଏଥିରେ କୋଳି ପ୍ରସାଦ ମିଶ୍ର, ଦୁର୍ଗା ପ୍ରସାଦ ମିଶ୍ର, ଦେବାଶିଷ ଖିଲାର, ରଞ୍ଜନ ଶତପଥୀ, ପ୍ରିୟା ସାମଲ, ଜୟରାମ ଦାସ, ସ୍ମୃତିରଞ୍ଜନ ମହାନ୍ତି ସମେତ ବହୁ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ନାଁ ହେଉଛି ସନ୍ଦୀପ ସନ୍ତୁକା। ମୁଁ ଉତ୍କଳ ହୋଣ୍ଡାରେ ସର୍ଭିସ୍ ମ୍ୟାନେଜର ଅଛି। ଲୋକ ଯେଉଁ ଏତେ ଦୂର ଦୂର ଯାଇକି ସର୍ଭିସ୍ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଏଇଠି ସର୍ଭିସ୍ ସେଣ୍ଟର ଖୋଲିଲେ ଲୋକକୁ ଆଉ ଦୂରକୁ ଯିବାକୁ ପଡ଼ିବନି। ଏଇଠି ସର୍ଭିସ୍ କରିବେ, ତାଙ୍କ ସମୟ ବଞ୍ଚିବ, ତାଙ୍କୁ ସବୁ ଜିନିଷ ଫ୍ୟାସିଲିଟି ଏଇଠି ଦିଆହେବ। ସେଲ୍ସ, ସର୍ଭିସ୍, ୱାସିଂ ସବୁ ଜିନିଷ ଏଇଠି ହେଇଛି।
ରଘୁନାଥ ମହାନ୍ତି, ବିବିସି ହୋଣ୍ଡାର ଓନର୍। ନାଇଁ, ମନ ଭିତରେ କ'ଣ ଥିଲା କି ଏଠାକାର ଲୋକମାନେ ଦୂର ଦୂରକୁ ଯାଉଥିଲେ ଗାଡ଼ି ଆଣିବାକୁ, କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ବହୁତ ହଇରାଣ ହେଉଥିଲେ। ପୁରା ଦିନ ସାରା ତାଙ୍କର ସେଇପଟରେ ଯାଉଥିଲା କ'ଣ ଗାଡ଼ି ଆଣିବା ପାଇଁ। ତ ମୁଁ ମନସ୍ଥ କଲି କି ଯଦି ଏଠି ଲୋକାଲରେ ଗୋଟେ ହୋଣ୍ଡା ସୋରୁମ୍ କରାଯାଏ, ତାହେଲେ ସେମାନେ ସୁବିଧାରେ ପାଇପାରିବେ ଗାଡ଼ି। ହଇରାଣ ହରକତ ହେଇକି କଟକ ଯାଆନ୍ତୁ କି ଭୁବନେଶ୍ୱର ଯାଆନ୍ତୁ, ସେ ଆଉ ହଇରାଣ ହେବେନି।
ଆଜ୍ଞା, ମୁଁ ମନୋଜ କୁମାର ବେହେରା। ମୁଁ ଉତ୍କଳ ହୋଣ୍ଡାରେ ସେଲ୍ସ ମ୍ୟାନେଜର ଅଛି। 10 ବର୍ଷ ହେଇଗଲା ହୋଣ୍ଡା ସାଙ୍ଗରେ ଜଏନ୍ ଅଛି। ଆମେ ହୋଣ୍ଡା ତରଫରୁ ଚେଷ୍ଟା କରୁଛୁ ଯେମିତି ଗ୍ରାମାଞ୍ଚଳରେ ଲୋକଙ୍କୁ ଯାଇକି ହୋଣ୍ଡାର ସର୍ଭିସ୍ ଦେଇପାରିବୁ, ସେଲ୍ସ ଫ୍ୟାସିଲିଟି ସେ ପାଇପାରିବେ। ଆଉ ମାହାଙ୍ଗା ଗୋଟେ ଏଠି ହେଇଗଲାଣି ହବ୍ ସେଣ୍ଟର। ଏଠି ଆପଣଙ୍କର ଅଛି ତହସିଲ ଅଫିସ୍ ଅଛି, ବ୍ୟାଙ୍କ ଅଛି। ଏ ଏରିଆରେ ଲୋକଙ୍କର ଆମେ ଦେଖୁଛୁ, ଲୋକ ପୋଟେନ୍ସିଆଲ୍ ହୋଣ୍ଡା ଉପରେ ବି ଟ୍ରଷ୍ଟ କରୁଛନ୍ତି ରୁରାଲ୍ ମାର୍କେଟରେ। ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ଯେମିତି ଲୋକଙ୍କ ପାଖରେ ଆମେ ଯାଇକି ପହଞ୍ଚିବୁ। ଆମ କମ୍ପାନୀର ଏଇଟା ଏମ୍ ଅଛି ଯେମିତି ସର୍ଭିସ୍ ସେଣ୍ଟର ହଉ, ସେଲ୍ସ ହଉ, ସବୁ ରୁରାଲ୍ ମାର୍କେଟରେ ଆମେ ବେନିଫିଟ୍ ଦେବୁ। ଲୋକ ଆମ ତରଫରୁ ସବୁ ପ୍ରକାର ସୁବିଧା ପାଇପାରିବେ। ସର୍ଭିସ୍ ବି ରହିବ, ସେଲ୍ସ ବି ରହିବ, ସ୍ପେୟାର ବି ଅଛି। ଲୋକଙ୍କୁ ତିନି ପ୍ରକାରର ସୁବିଧା ଆମେ ଏଠି ଯୋଗାଇ ଦେବୁ। ଯେହେତୁ ସର୍ଭିସ୍ ସେଣ୍ଟର ସେଲ୍ସର ନଥିଲା ଏଠି, ଆମେ ଏଇଟାକୁ ଏଠି ଯୋଗାଇ ଦେବୁ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।